ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରାପ୍ତି ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ। ଆଜି ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଭଳି ପବିତ୍ର ଦିନକୁ ସମସ୍ତେ ଧୁମଧାମରେ ପାଳନ କରୁଥିବେ, କାହିଁକିନା ବାକି ଦିନ ତ ଆମେ ସବୁ ପାଳନ କରିପାରୁନା। ଆଉ ମୁଁ ଘରର କାମ ସାରି ସବୁ ମୁର୍ଜ ପକାଇବାକୁ ବସିଯାଇଛି। ଗାଁରେ ତ ଭଲ ଭାବରେ ଝୋଟି ଚିତା ପକାଇ, କୁମ୍ଭ ବସେଇ, ଭୋଜି ଭାତ କରି ଖାଉଛନ୍ତି। ଆଉ ଶାଶୁଙ୍କୁ ଫୋନ୍ କରିଥିଲି, ସେ କହୁଥିଲେ 12ଟା 12:30 ହେଇଥିଲା। ତ ସ୍ୱାମୀ ଯେହେତୁ ଆଜି ଅଫିସ୍ ହାଫ୍ ଡେ ଥିଲା, ତ ହାଫ୍ ଡେ ପରେ ଯିବେ, ତ ସେଥିପାଇଁ ଆମେ ପ୍ରାଣ ପ୍ରତିଷ୍ଠା ସମୟରେ ହିଁ ଏମିତି ଦୀପ ଲଗେଇ ଘର ସଜେଇ ଦେଇଥିଲୁ। ଆଉ ଭାବିଲି ସନ୍ଧ୍ୟାବେଳକୁ ପୁଣି କରି, କିନ୍ତୁ ଏବେ କରିବାରେ କ'ଣ ଅସୁବିଧା ଅଛି? କେ ମାନେ ବାରମ୍ବାର ତ ଏମିତି ଦିନ ଆସୁନି କରିବା ପାଇଁ। ୟା ଭିତରେ ଆଜି ଘର ଖାଇବା ବି ବନେଇ ଦେଇଥିଲି। ଆଜି ଘରେ ସ୍ୱାସ୍ତିକ ଭୋଜନ ହେଇଥିଲା। ତ ସମୟ ହେଇଯାଇଥିଲା ସ୍ୱାମୀଙ୍କର ଯିବା ପାଇଁ ଡ୍ୟୁଟି, ତ ସେ ଖାଇ ପିଇ ବାହାରି ପଡ଼ିଲେ। ଏଠି ମୋ ୟାସୁ ଶୋଇକି ଉଠି ଯାଇଛି, ସ୍ମାଇଲ୍ କରିଛି। ତ ସ୍ୱାମୀ ଆମକୁ ବାଏ ବାଏ କରି ସେ ଅଫିସ୍ ବାହାରି ପଳେଇଲେ। ଆଉ ୟୁଟ୍ୟୁବ୍ ଖୋଲିଲା ମାତ୍ରେ, ଫେସବୁକ୍ ଖୋଲିଲା ମାତ୍ରେ ଆଜି ରାମଙ୍କର ଆସିବା ଖୁସିରେ ସମସ୍ତେ କିଛି ନା କିଛି ମିଠା ଜିନିଷ ବନାଉଛନ୍ତି। ତ ମୁଁ ବି ଭାବିଲି କିଛି ମିଠା ବନେଇବି। ଆଉ ମିଠା ପାଇଁ ସେମିତି କିଛି ଜିନିଷ ନଥିଲା ଘରେ, ଆଉ କ୍ଷୀରି ବି ବନେଇବା ପାଇଁ ଏତେଟା ଇଚ୍ଛା ହେଲାନି। ତ ମୁଁ ଭାବିଲି ପିଠା ହିଁ ବନେଇଦେବି, ଚନ୍ଦ୍ରକାନ୍ତି ପିଠା। ତାର ପ୍ରିପାରେସନ୍ରେ ଲାଗି ପଡ଼ିଲି। ପ୍ରଥମେ ତ ବାଟିକି ରଖିଦେଲି ମୁଗ ଆଉ ଚାଉଳକୁ। ତାପରେ ପାଣି ଗରମ କରିକି ସେଥିରେ ମାନେ ଲୁଣ ଆଉ ସେ ଯେଉଁ ଅଳେଇଚ ଆଉ ଚିନି ନଥିଲା, ଗୁଡ଼ ପକାଇଦେଲି। ନଡ଼ିଆ କୋରା ପକାଇ ସେ ଭଲସେ ଫୁଟି ଆସିଲା ବେଳକୁ ଏମିତି ମିକ୍ସ କରିକି ବାରମ୍ବାର ଘାଣ୍ଟି ଚାଲିଲି। ଆଉ ମୁଁ ଯେତେବେଳେ ବି କାମ କରୁଥାଏ, ମୋ ୟାସୁ ମୋ ପାଖରେ ଏମିତି କିଚେନରେ ବସିଥାଏ ଆଉ ମୁଁ ଯାହା ଯାହା କରୁଛି ସେ ସବୁ ଦେଖୁଥାଏ। ଏଇଟା ହେଇ ଆସିଲା ବେଳକୁ ମୁଁ ଏଠି ମାନେ ପ୍ଲେଟ୍ରେ ଘିଅ ଲଗେଇଦେଲି। ଏବେ ତ ଶୀତ ଦିନ, ଦିଲ୍ଲୀରେ ଯେହେତୁ ଅଧିକା ଶୀତ ହେଉଛି, ତ ଘିଅ ଏମିତି ହେଇ ପୁରା ହାର୍ଡ଼ ହେଇକି ରହୁଛି। ତାପରେ ତାକୁ ବାହାର କରିକି ପ୍ଲେଟ୍ରେ ରଖିଦେଲି। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ଏମିତି ପୁରା ହାତରେ ଜମା ବି ଲାଗୁନି। ତାପରେ ତାକୁ କାଟିଦେଲି। ଟିକେ ଥଣ୍ଡା ନାହିଁ, କମ୍ ଥଣ୍ଡା ହେଇଥିଲା, କାଟିଦେଲି। ତାପରେ ତେଲ କରେଇ ବସେଇକି ତାକୁ ଗୋଟେ ଗୋଟେ କରି ଫ୍ରାଏ କରିଦେଲି। ଆମର ବନିଗଲା ଚନ୍ଦ୍ରକାନ୍ତି ପିଠା। ବହୁତ ସହଜ ନା? ଆପଣମାନେ ତ ବି ଟ୍ରାଏ କରିଥିବେ, କାହିଁକିନା ଏଇଟା ଓଡ଼ିଆ ଘରର ପିଠା ତ ଯେହେତୁ ସମସ୍ତଙ୍କୁ ଆସୁଥିବ। ନିଅନ୍ତୁ, ଆପଣମାନେ ବି ଗରମା ଗରମ ଖାଆନ୍ତୁ ମୋବାଇଲରୁ ଦେଖିକି। ଆଉ ଆମେ ରିଏଲିଟିରେ ଖାଉଛୁ। ଏଠି ମୋ ୟାସୁ, ମୁଁ ପିଠା କରିବା ସମୟ ଭିତରେ ମୋ ୟାସୁର ଦେଖନ୍ତୁ ପୁରା କେମିତି ଘରଟାକୁ ପୁରା କରିସାରିଲାଣି। ଯେତିକ ସବୁ ମୁର୍ଜ ଡାବା ଆଣିକି ସେଥିରେ ପକେଇକି ହାଲତ ପୁରା ମୋର ସବୁବେଳେ ଏମିତି ହିଁ ସେ କରୁଛି। ମୁଁ ଗୋଟେ କାମ କରୁଛି, ସେ ଗୋଟେ କାମ କରିଦେଉଛି। ତାପରେ ମୋ ପାଖକୁ ଆସି ବସି ପଡ଼ିଲା। ତାକୁ ଗୋଟେ ପିଠା ଧରେଇଦେଲି, ତ ସେ ଖାଇକି ବହୁତ ୟମି ଲାଗୁଛି ମାମା। ତାପରେ ପୁଣି ସନ୍ଧ୍ୟା ହେଇଯାଇଥିଲା। ମୁଁ ସନ୍ଧ୍ୟାବେଳକୁ ଘରେ ଗୋଟେ ଦୀପ ଆଉ ବାହାରେ ଗୋଟେ ଦୀପ ଜାଳିଦେଲି। ଆଉ ତା ପାପା ଆସିନଥିଲେ ବୋଲି ସିଏ ଚାଲ ମାମା ବାହାରକୁ ଯିବା, ବାହାରକୁ ଯିବା, ତ ଏମିତି ହେଉଥିଲା। ତ ବାହାରକୁ ଗଲାବେଳକୁ ଚାରିଆଡ଼େ ଦୀପ ଲାଗିଥିଲା ଆଉ ବାଣ ବି ଫୁଟୁଥିଲା। ମୁଁ ବି ଆସିକି ଗୋଟେ ଘରେ ବାଣ ଥିଲା ଦୀପାବଳିର, ତାକୁ ଫୁଟେଇ ଦେଇଥିଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ନୂଆ ଥିଲେ। ରହୁଛି, ଜୟ।